ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଆକୁ। ଏବେ ଚାରିଆଡ଼େ କରୋନା ସଂକ୍ରମଣ ଚାଲିଛି। ଏହା ମଧ୍ୟରେ ବାତ୍ୟା ତାଉତେ ମଧ୍ୟ ଗୁଜୁରାଟରେ ତା'ର ତାଣ୍ଡବ ଦେଖାଇ ସାରିଛି। ଏହା ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାର ନାମ ହେଉଛି ୟସ୍। ଏହି ବାତ୍ୟା ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ହେବ, ଏହାର କିଛି ଖବର ଆସିନାହିଁ ଓ ଏହା କିନ୍ତୁ କେତେ କିଲୋମିଟରରେ ପବନ ବୋହିବ, କ'ଣ ଏହାର ପ୍ରଭାବ ରହିବ, ଏହାର କିଛି ଖବର ଆସିଛି, ଯାହା ଆମେ ଆପଣମାନଙ୍କୁ ଜଣାଉଛୁ। ଏହାର ଖବର ରହିଛି କି ସମ୍ଭାବ୍ୟ ବାତ୍ୟା ନେଇ ଏସ୍ସିଆର୍ସି ପ୍ରଦୀପ ଜେନାଙ୍କ ସୂଚନା। 22 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 25 ତାରିଖ ବେଳକୁ ଏହା ସାମୁଦ୍ରିକ ଝଡ଼ ବା ନେବା ସମ୍ଭାବନା। ମେ 26 ତାରିଖରେ ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ନେଇ ଆକଳନ। ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, କେତେ ଜୋରରେ ପବନ ବୋହିବ, ତା'ର ସୂଚନା ନାହିଁ। ସମ୍ଭାବ୍ୟ ବାତ୍ୟା ନେଇ ଏନେଇ ଓଡ୍ରାଫ୍ ଟିମ୍ ମୁଖ୍ୟ ଏସ୍ସିଆରଙ୍କ ଆଲୋଚନା। ଆପଣମାନଙ୍କୁ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଉ ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଧନ୍ୟବାଦ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।